ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ କ'ଣ କହିବି ସାଙ୍ଗମାନେ, ଆଜି ସକାଳୁ ଯେଉଁ କଥାଟି ମୁଁ ନ କହିବା କଥା, ସେଇ କଥାଟି ଆପଣମାନଙ୍କୁ ସମସ୍ତଙ୍କୁ କହୁଛି। କାଲି ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲି ଯେ ମୋତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଗକୁ ଯିବାକୁ ଚାହୁଁଛି। କିନ୍ତୁ ମୋ କଥା କେହି ବି ଜଣେ ହେଲେ ବି ଶୁଣିଲେନି, ଗୋଟେ ହେଲେ ବି ସବସ୍କ୍ରାଇବ୍ କେହି କଲେନି। ହଉ, ନ କରନ୍ତୁ, କିନ୍ତୁ ମୁଁ ଭିଡ଼ିଓ ସବୁବେଳ ପାଇଁ କରିବା ପାଇଁ ଚେଷ୍ଟା କରିବି। ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରଦିନ, ଭଗବାନ ଦିନେ ନା ଦିନେ ସାହା ହେବେ। ଆଉ ଯେଉଁମାନେ ବର୍ତ୍ତମାନ ମୋତେ ଜାଣିକିରି ବି ଦେଖୁନାହାନ୍ତି, ସେଇମାନେ କାଲି ସକାଳେ ଦେଖିବେ। ମୁଁ ଅପେକ୍ଷା କରିଛି, ଧୈର୍ଯ୍ୟ ବି ରଖୁଛି। ଆଉ ମୁଁ ମୋ ପାଇଁ ତ ଭିଡ଼ିଓ କରୁନି ଯେ ମୁଁ ସବୁବେଳେ ଖୁସିରେ ରହିବି କି ଖାଇବି କି ଶାନ୍ତିରେ ରହିବି ବୋଲି ମୁଁ କରୁନି। ମୁଁ ମୋ ପିଲା ପାଇଁକା କରୁଛି। ଆପଣମାନେ ଜାଣିଥିବେ, ମୋ ପୁଅ ପାଇଁକା ମୁଁ ଭିଡ଼ିଓ ବନାଉଛି। କାହିଁକିନା ମୁଁ ଚାହୁଁଛି ଯେ ମୁଁ ସୋସିଆଲ ମିଡ଼ିଆରୁ କିଛି ଇନକମ୍ କରେ, କଲା ପରେ ମୋ ଛୁଆଟା କେମିତି ଭଲସେ ପାଠ ପଢ଼ୁ, ସିଏ ଯେମିତି ପାଞ୍ଚ ଜଣଙ୍କ ସହିତ ସମାନ ହେଉ ବୋଲି। ତ କିଛି ଲୋକ ମୋତେ ଫେସବୁକ୍ରେ ଦେଖୁଛନ୍ତି, ଯେଉଁମାନେ ଭାବୁଛନ୍ତି ଏ ଫେସବୁକ୍ରେ ଆସିକିରି ଏମିତି କହି କହିକି 2 ଲକ୍ଷ ଫଲୋଅର୍ସ କରିସାରିଲାଣି, ଆଉ ଏବେ ୟୁଟ୍ୟୁବ୍ରେ ଏମିତି କହି କହିକିରି ଆଗକୁ ଯିବ। ସେଥିପାଇଁକା କିଛି ଲୋକ ମୋ ଭିଡ଼ିଓ ଦେଖିବାକୁ ବି ପସନ୍ଦ କରୁନାହାନ୍ତି। ହଉ, ସେମାନେ ପଛେ ନ ଦେଖନ୍ତୁ, ଯେତିକି ଜଣ ହୃଦୟରୁ ଟିକେ ହେଲେ ଆମ ପାଇଁ ଭଲ ପାଇବା ଥିବ, ତାହେଲେ ଦେଖିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯେମିତିକି ଆଗକୁ ମୁଁ କେମିତି ଯିବି। ହଉ, ସେ ତ ସିଏ ତ ରହିଗଲା ସବସ୍କ୍ରାଇବ୍ କରିବା କଥା। ଏବେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋ ଜୀବନରେ ମାନେ ମୋ ଲଭ୍ ଷ୍ଟୋରିଟାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ମୋ ରିଅଲ୍ ଷ୍ଟୋରି କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ମୋ ଜୀବନରେ କ'ଣ ଘଟିଛି ସବୁ। ଆମେ ନା ଭାଇ ଭଉଣୀ ତିନି ଜଣ। ତିନି ଜଣ ଭିତରୁ ଜଣେ ହେଉଛି ମୋ ବଡ଼ ଦିଦି, ଆଉ ଜଣେ ହେଉଛି ମୋ ଭାଇ ମଝିଆ, ମୁଁ ହେଉଛି ସବା ସାନ। ତ ମୋ ଭାଇ ମଝିଆ, ମୋ ଦିଦି ବଡ଼। ମୋ ଦିଦି ବାହାଘର ହେଇନଥିଲା, ମୋ ଭାଇର ବି ବାହାଘର ହେଇନଥିଲା। ଯେହେତୁ ମୁଁ କମ୍ପାନୀରେ କାମ କରୁଥିଲି, ମୁଁ ପ୍ରଥମେ ବିବାହ କରିଥିଲି। ମୋର ଏଇଟା ବହୁତ ବଡ଼ ଭୁଲ, ଆଉ ଏଇ ଭୁଲ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପସ୍ତଉଛି ମଧ୍ୟ। ଫାଷ୍ଟ କଥା। ସେକେଣ୍ଡ କଥା, ଆମେ ଏମିତି ସବୁ କାହିଁକି ମାନେ ଭୁଲ ବାଟକୁ ମୁଁ ଗଲି, ମାନେ ମୁଁ କାହିଁକି ଆମ ଘରେ ସବୁ ଅଲଗା ଅଲଗା ହେଲୁ, ସେଇଟାକୁ ମୁଁ ଆଜି କହୁଛି। ମୋ ଭୁଲଟା ହେଉଛି, ମୁଁ କମ୍ପାନୀରେ ରହିଲି, କାମ କଲି, ସେଇଠି ଭଲ ପାଇଲି, ବାହା ହେଇଗଲି। କିନ୍ତୁ ଯାହାକୁ ବାହା ହେଇଥିଲି, ମୁଁ କ'ଣ ଜାଣିଥିଲି କି ସେ ମୋ ହାତ ଛାଡ଼ିକି ପଳେଇବେ ବୋଲି? ଜାଣିନଥିଲି। ସେ ଯଦି ବି ଗଲେ, ସେ ଗଲେ। ଘର ଲୋକେ ପ୍ରଥମେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୋ ବାପା ମା' କ'ଣ କଲେ ନା ଭାଇକି ନେଇକି ପଳେଇଲେ ଉତ୍ତରପ୍ରଦେଶ। ଆପଣମାନେ ଜାଣିଥିବେ ଉତ୍ତରପ୍ରଦେଶ କେଉଁଠି, ଆପଣମାନେ ଜାଣିଥିବେ। ଭାଇକି ନେଇକି ବାପା ମା' ଉତ୍ତରପ୍ରଦେଶ ପଳେଇଲେ। ଆମେ ଘରେ ରହିଲୁ ଦୁଇ ଭଉଣୀ, ମୋ ଜେଜେମା। ମୋ ଜେଜେବାପା ଚାଲିଗଲେ, ଦାଦା ଖୁଡ଼ି ତାଙ୍କ ବାଟରେ ସିଏ ଚାଲିଗଲେ। ଜେଜେମା ଆଉ ମୁଁ, ମୋ ଭଉଣୀ। ବଡ଼ ବାପା ବି ଚାଲି ଯାଇଛନ୍ତି, ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ବଡ଼ ବାପାଙ୍କର ଦୁଇଟା ଝିଅ, ବଡ଼ ବୋଉ ଆଉ ତାଙ୍କ ସାନ ଝିଅ। ବାସ୍, ଆମେ ଘରେ ଏତିକି ଲୋକ ରହିଲୁ। ମୁଁ ସେତେବେଳେ ପଢ଼ୁଥାଏ ପଞ୍ଚମରେ। ମୁଁ ପଞ୍ଚମରେ ପଢ଼ୁଥାଏ। ମୋ ଦେଇ ପାଠପଢ଼ା ଅଲରେଡ଼ି ଛାଡ଼ି ଦେଇଥିଲା, ମାନେ ସେ ପଢ଼ୁନଥିଲା। ସେ ସପ୍ତମ ଅଷ୍ଟମ ଯାଇ ପଢ଼ିକି ପାଠପଢ଼ା ଛାଡ଼ିଦେଲା। କାହିଁକି ଜାଣିଛନ୍ତି? ଆମ ବାପା ମା' ପଳେଇଲେ କେଉଁଠିକି? ମଧ୍ୟପ୍ରଦେଶ। ସେଇଠି ଯାଇକିରି କ'ଣ ହେଇଛି ନା, ସିଏ ସେଠି ରହିକି କାମ କଲେ। ସେତେବେଳେ ଆମର ଫୋନ୍ ନଥିଲା, ମାନେ ଫୋନ୍ ସିଷ୍ଟମ୍ ନଥିଲା ଯେ କିଏ କାହାକୁ କଲ୍ କରିପାରିବ, କିଏ କ'ଣ କରିପାରିବ, ନଥିଲା। ସେଥିପାଇଁ ବାପା ମା' ଆମକୁ କଲ୍ କରିପାରନ୍ତିନି। କେବେ କେବେ ପୋଷ୍ଟାଲରେ ଚିଠି ପଠାନ୍ତି, ନହେଲେ ଆମେ ଚଳିବା ପାଇଁ କିଛି କିଛି ପଇସା ଦିଅନ୍ତି। ଆଉ STD ଥାଏ। STD ଆମ ଘରଠାରୁ 6 କିଲୋମିଟର ଭଳିଆ ଦୂରରେ STD ଥାଏ। ଆପଣମାନେ ଜାଣିଥିବେ, ମୋତେ ଯେତିକି ଜଣ ମୋ ଘର ପାଖରୁ ବି ଲୋକ ଜାଣିଛନ୍ତି, ସେତେବେଳେ ଆମେ କେଉଁଠି କେଉଁଠିକି ଯାଉ STD call କରିବା ପାଇଁ। ତ ଆମ ଘରଠାରୁ 6 କିଲୋମିଟର STD call କରିବାକୁ ଥିଲା। ଆମେ ସେତେବେଳେ ଛୋଟ ଥିଲୁ, ତ ମୁଁ ତ ବିଲକୁଲ ବି ସେସବୁ କିଛି ଜାଣିନି। ଆଉ ଦେଇ ମୋର ବହୁତ ସାଧାରଣ, ସିଏ ବି କିଛି କରିପାରେନି। ତ ବାପା ମା' ଯେଉଁ 3-4 ମାସରେ 1000 500 ଟଙ୍କା ପଠାନ୍ତି, ସେଥିରେ ଆମର ଦୁଇ ଭଉଣୀଙ୍କର ଖର୍ଚ୍ଚ, ଆମ ଘର ଚଳିପାରେ ନାହିଁ। ବୁଝିପାରିଲେ? ଆଜି ଗୋଟେ ନିରାଟ ସତ୍ୟ କଥା ଏଥିରେ ମୁଁ ଖୋଲୁଛି। ତ ମୋ ଦେଇ ବିଲରେ କାମ କରିବାକୁ ଗଲା। ଆପଣମାନେ ଭାବୁଥିବେ ବିଲରେ କାମ କରିବା କିଛି ଖରାପ କାମ ନୁହଁ। ସେ ଶିଖିଥିଲା ବୋଲି ଗଲା। ଛୋଟବେଳେ କେତେବେଳେ ଟିକେ ଘାସ ଆଣି ଦେଉଥିଲା, କେତେବେଳେ ଆଣୁଥିଲା। ତାପରେ ଯେତେବେଳେ ଆମର ଚଳିବାକୁ କଷ୍ଟ ହେଲା, ମୋ ଦେଇ, ମୋ ବଡ଼ ଦେଇ ବିଲରେ ଗଲା କାମ କରିବାକୁ। କାମ କରିକି 50 ଟଙ୍କା ଥାଏ ଦିନ ମଜୁରୀ, ମୁଁ କହିଦେଉଛି, 50 ଟଙ୍କା ଥାଏ। ସେ ସେଇ 50 ଟଙ୍କାଟା ଆଣିବ। 50 ଟଙ୍କାରେ ଆମେ ଚାଉଳ କିଣିବୁ, ପରିବା କିଣିବୁ, ଆମେ ସେଇଆକୁ ଖାଇବୁ। ବୁଝିପାରିଲେ କେତେ କଷ୍ଟ ଥିଲା ଆମ ଦୁଇ ଭଉଣୀଙ୍କର ଜୀବନ? ମୁଁ ତ କିଛି କଷ୍ଟ କରିନି, କାହିଁକିନା ମୁଁ ଛୋଟ ଥିଲି, ମୁଁ ପାଠ ପଢ଼ୁଥିଲି, ଆସୁଥିଲି, ଖାଉଥିଲି, ବୁଲୁଥିଲି। ମୁଁ ତ ସେସବୁ କିଛି ଜାଣିନି ମଧ୍ୟ। କିନ୍ତୁ ମୋ ଦେଇ ବହୁତ କଷ୍ଟ କରିଛି। ମୋ ଜୀବନରେ ମୁଁ ଚାହୁଁଛି ୟୁଟ୍ୟୁବରୁ ଆଗକୁ ଯାଏ, ମୋ ଦେଇ ପାଇଁ କିଛି କରେ। ମୋ ଦେଇ ବହୁତ କଷ୍ଟ କରିଛି, ବହୁତ ମୋ ପାଇଁ କରିଛି। ସିଆଡ଼େ ବିଲରୁ କାମ କରିକି ଆସିବ, ଏପଟେ ମୋ ପାଇଁ ରୋଷେଇବାସ କରିବ, ମୋ ଡ୍ରେସ୍ ପତ୍ର ଧୋଇଦେବ। ମୋତେ କିଛି ବି କାମ କରେଇ ଦିଏନି ମୋ ଦେଇ। ତ ଆମେ ଦୁଇ ଜଣ ଏମିତି ଚଳୁ। ମୋ ଜେଜେମା ଥିଲେ, ସିଏ ଚାଲିଗଲେଣି, କିନ୍ତୁ ସେ 50 ଟଙ୍କାରେ ଆମକୁ ଏତେ ସୁନ୍ଦର ଭାବରେ ଆମ ଘର ଚଳାଉଥିଲା, ମାନେ କହିପାରିବିନି। ବହୁତ ସୁନ୍ଦର ଭାବରେ ଆମେ ଦୁଇ ଭଉଣୀ ସବୁବେଳେ ଭଲ ଖାଉଥିଲୁ। କିନ୍ତୁ ମୁଁ ଏତିକି କଷ୍ଟ, ମୋ ଦେଇ ଯାଇକି କାମ କରୁଥିଲା। ତାପରେ ମୁଁ ଏ କାମ କରିବା ଦେଖିକି ମୋ ପାଠପଢ଼ା ଅଳ୍ପ ଦିନ ଅଛି, ମୁଁ ପାଠପଢ଼ା ବି ଛାଡ଼ିଦେଲି, ବୁଝିଲେ? ମୁଁ ପାଠପଢ଼ା ଛାଡ଼ିଦେଲି। ଛାଡ଼ି ଦେଇକି 50 ଟଙ୍କା ମୋ ପାଖରେ ଥାଏ, ମୁଁ କମ୍ପାନୀ ପଳେଇଲି। ତା ଭିତରେ ଗୋଟେ ଷ୍ଟୋରି ଅଛି। ଆପଣମାନେ ଯଦି ଏଇ ଭିଡ଼ିଓରେ କମେଣ୍ଟ କରିବେ, ସେ ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଛୋଟବେଳେ କେତେ ଜିଦେଇଥିଲି ଆଉ କେତେ ରାଗେଇଥିଲି, ମାନେ କେତେ ରାଗେ। ତ ମୁଁ 50 ଟଙ୍କା ନେଇକି କମ୍ପାନୀ ପଳେଇଲି, କେବଳ ଆମ ଘରର ଅସୁବିଧା ନେଇକି। 50 ଟଙ୍କା ନେଇକି ଘରୁ ପଳେଇଲି। ବାପା ମା ଜାଣିଲା ପରେ ବି ବହୁତ ରାଗିଲେ, କିନ୍ତୁ ବାପା ମା ତ ପାଖରେ ନଥିଲେ, ସିଏ ତ ଦୂରରେ ଥିଲେ। ଆମ ଦୁଇ ଭଉଣୀଙ୍କର ଚଳିବା କଷ୍ଟକର ହେଉଥିଲା, ମୋତେ ନିହାତି ଯିବାକୁ ଥିଲା। ତାପରେ ମୁଁ ଗଲି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆଉ କିଛି ମୋ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓକୁ କମେଣ୍ଟ କରିବେ। ଆଉ ମାନେ ଏତେ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଏ ଦୁନିଆରେ ଟିକେ ଶାନ୍ତିରେ ବଞ୍ଚିପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋର ବହୁତ ଜରୁରୀ। ରହୁଛି, ଜୟ ଜଗନ୍ନାଥ।